ମାଡ ମାରି ନିଆଁ ଲଗାଇ ଘର ପୋଡିଦେଲେ ଦୁର୍ବୃତ୍ତ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତ ପରିବାର। ଘରେ ପଶି ମାଡ଼ ମାରିଲେ, ନିଆଁ ଲଗାଇ ଘର ପୋଡ଼ିଦେଲେ। ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତ ପରିବାର। ହେଲେ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ବିଫଳ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତ ପରିବାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗୋଡ଼ା ଗ୍ରାମରେ। ଗୋଡ଼ା ଗ୍ରାମର ଟୁକୁନା ବାଗସିଂ ନାମକ ମହିଳାଙ୍କୁ ଉକ୍ତ ଗ୍ରାମର 5 ଜଣ ଅସାମାଜିକ ଯୁବକ ନିଶା ସେବନ କରି ଉକ୍ତ ମହିଳାଙ୍କୁ ଗାଳି ଗୁଲଜ କରି ଘରେ ପଶି ଟାଣି ନେଇ ଗାଁ ଦାଣ୍ଡରେ ଉଲଗ୍ନ କରି ମାଡ଼ ମାରିଲେ। ମହିଳା ଜଣକ ପ୍ରତିବାଦ କରିବାରୁ ଯୁବକମାନେ ଘରେ ନିଆଁ ଲଗାଇ ପୋଡ଼ିଦେବା ପାଇଁ ଧମକ ଦେଲେ। ଘରେ ମହିଳା ଜଣକ ଏକୁଟିଆ ଶୋଇଥିଲା ବେଳେ ଅସାମାଜିକ ଯୁବକମାନେ ରାତି ଅଧରେ ଘରେ କିରୋସିନ ଢାଳି ନିଆଁ ଲଗାଇ ପୋଡ଼ିଦେଲେ। ନିଆଁରେ 5 ବଖରା ଘର ସମେତ ଘରେ ଥିବା ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଗଲା। ଏନେଇ ମହିଳା ଜଣକ ଗତ ମାସ 23/9/24 ତାରିଖରେ ବେଗୁନିଆ ଥାନାରେ ଲିଖିତ ଅଭିଯୋଗ କଲେ। ଅଭିଯୋଗ ଆଧାରରେ ବେଗୁନିଆ ପୋଲିସ ଏକ ମାମଲା ରୁଜୁ କରି ଚୁପ୍ ବସିଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ପୀଡ଼ିତ ପରିବାରକୁ ଗାଳି ଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଖୁଲମ ଖୁଲା ବୁଲୁଛନ୍ତି। ପୀଡ଼ିତ ପରିବାର ନ୍ୟାୟ ପାଇଁ ବେଗୁନିଆ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି ଏବଂ ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୀଡ଼ିତ ପରିବାର ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।